ମୁଁ ଜାଣିଛି, ମୁଁ ଜାଣିଛି ତୁ ନିଶ୍ଚୟ ସକ୍ସେସ୍ ହେଇଥିବୁ। हाँ, अभी ना रहेगा बांस ना बजेगी बांसुरी। ଓ, ତୁ ତାହେଲେ ବଞ୍ଚିଛୁ, ଭଲ ହେଲା। ସତ କଥା ଯେତେବେଳେ ଜାଣି ସାରିଲୁଣି, ତୋତେ ମିଛ କହିକି ଲାଭ କଣ? ଶୁଣ, ତତେ ମାରିବା ପାଇଁ ସେ ଟ୍ରକ୍ ଡ୍ରାଇଭରକୁ ମୁଁ ସୁପାରି ଦେଇଥିଲି, ମୁଁ।
ମତେ କାଇଁ ମାରିବାକୁ ଚାହୁଁଥିଲୁ?
କାରଣ ମୋ ଟାର୍ଗେଟରେ ଥିଲା ତୋ ଭାଇ ମୁନା, ଯିଏକି ମୋ ଭାଇକୁ ମାରିକି ମତେ ରାସ୍ତାରେ ଛିଡା କରିଦେଇଥିଲା। ତୋର ମନେ ଥିବ ତୋ ବାପାକୁ ମାରିଥିବା ସେ ପୋଲିସ ଅଫିସର କଥା? ସିଏ ମୋ ଭାଇ। ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ମୁନା ଭାଇ ପାଖରେ ରହିଲି, ମନ୍ତ୍ରୀ ହେଲି, ଛାଇ ଭଳି ତା ପାଖରେ ଥିଲି। ମୁନା ଭାଇର ବର୍ବାଦୀ ମୁଁ ସବୁବେଳେ ଚାହିଁଥିଲି। ସେଥିପାଇଁ କେକେକୁ ମୁଁ ସ୍କୁଲ ପଠେଇଥିଲି। ରାସ୍ତାରେ କେକେ ଦ୍ୱାରା ମୁଁ ଆଟାକ୍ କରେଇଥିଲି। କମିଶନରକୁ ପଠେଇକି ମୁଁ ଆରେଷ୍ଟ କରେଇଥିଲି। ତତେ ପୋଲିସ କରିବା ପଛରେ ମୋ ପ୍ଲାନ୍ କାମ କରୁଥିଲା। ମୁଁ ଯେତେ ଥର ମୁନାର ବର୍ବାଦୀ ଚାହିଁଥିଲି, ତୁ ସେତେ ଥର ତାକୁ ବଞ୍ଚେଇଲୁ। ସେଥିପାଇଁ ତୁ ମୋ ଟାର୍ଗେଟ ହେଇଗଲୁ। ତତେ କି ତୋ ଭାଇ ମୁନାକୁ କାହାରିକୁ ଛାଡ଼ିବି।
ବଜରଙ୍ଗୀ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ମୁନା ଭାଇର କିଛି ବିଗାଡ଼ି ପାରିବୁନି। ମୁନା ଭାଇ ମୋ ଜୀବନ।
ତୁ ବଞ୍ଚିବୁନି, ମୁଁ ତତେ ମାରିବିନି, ତତେ ମାରିବ ତୋ ଭାଇ ମୁନା। କାରଣ ସବୁଠୁ ବଡ ଦୁଶ୍ମନ ହେଲୁ ତୁ। ଆରେ, ଏ ନାଟକରେ ତୁ ହିରୋ ହେଲେ ମୁଁ ଭିଲିଆନ। ବରାବର ଟକ୍କର ହବ, ବରାବର। ଅପେକ୍ଷା କର, ତୁ ମୁନା ହାତରେ ହିଁ ମରିବୁ।
ଆଉ କାହାକୁ ଚ୍ୟାଲେଞ୍ଜ କରିଥିଲେ ଚଳିଥାନ୍ତା, ଭୁଲ ଜାଗାରେ ହାତ ମାରୁଥିଲୁ। କ୍ରିକେଟ ପିଚକୁ ଇନଭାଇଟ୍ କରୁଛୁ? ବଜରଙ୍ଗୀର ବ୍ୟାଟିଂ ବି ଅଲଗା ପ୍ରକାର, ବୋଲିଂ ବି ଅଲଗା ପ୍ରକାର। ଏଇଟା ବଜରଙ୍ଗୀର style, style.
Damn it. I can understand one thing. Nobody, ମାନେ ଜଣେ ବି, କେହି ବି ସେ ମୁନ୍ନା ନାଁରେ ଆଲିଗେସନ କି ଏଫଆଇଆର ଦେବାକୁ ରେଡି ନାହାନ୍ତି। ଭାଇ, ସେ କ'ଣ ବାଘ ନା ଭାଲୁ? He is just a bloody criminal, nothing more. Damn it. ନାଇଁ ନାଇଁ ନାଇଁ, ଯେମିତି ହେଲେ ବି ଆମକୁ ସେ ମୁନ୍ନାକୁ ଆରେଷ୍ଟ କରିବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର।
ଏଭିଡେନ୍ସ ଅଛି ସାର୍।
What? କିଏ?
ରିପୋର୍ଟର ପ୍ରତିଭା।
ଓ, ରିପୋର୍ଟର ପ୍ରତିଭା।
ସାର୍, କିଛି ଦିନ ତଳେ ଗୋଟେ ଗ୍ୟାସ୍ ଡିପୋରେ ନିଆଁ ଲାଗିଯାଇଥିଲା, ଆଉ ସେଇଥିପାଇଁ ପାଖରେ ଥିବା ସ୍କୁଲର ବହୁତ ଗୁଡ଼ିଏ ଛୋଟ ଛୋଟ ଛୁଆ ଇଞ୍ଜୁର୍ଡ ହେଇଥିଲେ, ମରି ବି ଯାଇଥିଲେ। ଏଇ ଇନସିଡେଣ୍ଟର ରିପୋର୍ଟିଂ ମିସ୍ ପ୍ରତିଭା କରିଥିଲେ, ଆଉ ସେଇଥିପାଇଁ ମୁନ୍ନା ଭାଇର ଲୋକମାନେ ତା ଉପରେ ରେପ୍ ଆଣ୍ଡ ମର୍ଡର ପାଇଁ ଆଟେମ୍ପ୍ଟ କରିଥିଲେ। ମୁଁ ତାକୁ ମୋ କଷ୍ଟଡିରେ ସେଫଲି ରଖିଛି। ସିଏ ଆମକୁ ସବୁ ପ୍ରକାର ସାହାଯ୍ୟ କରିପାରିବ।
ହଁ ଭାଇ, ଇନଫର୍ମେସନଟା ପକ୍କା।
ଆମକୁ ଇମିଡିଏଟ୍ ଷ୍ଟେପ୍ ନେବାକୁ ପଡ଼ିବ, ନହେଲେ ସେ ଜର୍ଣ୍ଣାଲିଷ୍ଟ ବହୁତ କ୍ଷତି କରିବ।
ଆମକୁ ପରିସ୍ଥିତିର ଯେମିତି ବି ହଉ ମୁକାବିଲା କରିବା ପାଇଁ ପଡ଼ିବ, ଏପଟ ନହେଲେ ସେପଟ।
କିନ୍ତୁ ଏ କାମ କରିବ କିଏ?
ମୁଁ। ହଁ ଭାଇ, ମୁଁ କରିବି।
ବାহ, ମୁଁ ଠିକ୍ ଏଇ କଥା ଚାହୁଁଥିଲି।
ନାଇଁ ନାଇଁ, ତୁ ପାରିବୁନି।
ମୁନା ଭାଇ ଚାହିଁଲେ 10ଟା ବଜରଙ୍ଗୀ ତିଆରି କରିଦେଇ ପାରିବ। ଆପଣ ଆଦୌ ଟେନସନ ନିଅନ୍ତୁନି, ରିଙ୍କୁ ଠିକ୍ ପାରିବ।
ହଁ ଭାଇ, ମୁଁ ତାକୁ ଟକ୍କର ଦେବି।
ନିଜ ରକ୍ତ କେବେ ଧୋକା ଦେଇ ନପାରେ। ରିଙ୍କୁ ହିଁ ଆପଣଙ୍କର ଯୋଗ୍ୟ ଉତ୍ତରାଧିକାରୀ।
ଗତ ରାତିରେ ମିଳିଥିବା ସୂଚନା ଅନୁସାରେ ସାମ୍ବାଦିକା ପ୍ରତିଭାଙ୍କୁ ହତ୍ୟା କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୃଶ୍ୟକୁ କେହି ଜଣେ ମୋବାଇଲରେ ରେକର୍ଡ କରି ଆମ ପାଖକୁ ପଠାଇଛନ୍ତି।
ବଜରଙ୍ଗୀ, ଏ କାମ ତମେ କରିବ ନା ମୁଁ କରିବି?
ନାଇଁ ସାର୍, ମୋତେ ହିଁ ଖେଳ ଶେଷ କରିବାକୁ ପଡ଼ିବ।
Good, take it.
Thank you sir.
Bajrangi ରିଙ୍କୁକୁ arrest କରିବା ପାଇଁ ଯାଉଛି।
ବଜରଙ୍ଗୀ, ଆସ ବସ, ଖାଇବା ବାଢ଼ି ଦଉଛି।
ଏଇ, ଥାନାକୁ ଚାଲ।
କ'ଣ ତୁ ମତେ ଆରେଷ୍ଟ କରିବାକୁ ଆସିଛୁ?
କ'ଣ ବଜରଙ୍ଗୀ, ତମେ ତମ ସାନ ଭାଇକୁ ଆରେଷ୍ଟ କରିବାକୁ ଆସିଛ?
ଏଇ ଚାଲ, ଏ ଚାଲ କହିଲି ପା, ଶୁଭୁନି ତୋତେ?
ବଜରଙ୍ଗୀ, ଟିକେ ଶୁଣ। ବଜରଙ୍ଗୀ, ବଜରଙ୍ଗୀ, ପ୍ଲିଜ ମୋ କଥା ଶୁଣ। ବଜରଙ୍ଗୀ!
ମୋ ଉପରେ ତୋର ଗୋଟେ ଋଣ ବାକି ଅଛି ବୋଲି ତୁ ଆଜି ଯାଏ ବଞ୍ଚିକି ଅଛୁ। କ'ଣ କରିଛି ଇଏ?
ମର୍ଡର କରିଛି। ହଁ ପାଣୁ, ଶୁଣୁ, ତମ ଛକ ପାଖରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂଟେ ଅଛି, ସେଇଠିକି ଖୁସିକି ନେଇକି ଜଲ୍ଦି ଆ, ଜଲ୍ଦି। ଚଲ ଚାଲେ,
ଛୋଟ ଛୋଟ ଛୋଟ।
ଚଲ ଚାଲ।
ସାଙ୍ଗ।
ଭାଇ, ଭାଇ, ଭାଇ!
ପାଣୁ, ବଜରଙ୍ଗୀ।
ଏଇ।
ଆରେ, ନିଜ ଭାଇକୁ ଆରେଷ୍ଟ କରିବା କ'ଣ ଦରକାର ଥିଲା?
ହଁ, ମୁଁ ବି ଏକଥା କିଛି ବୁଝିପାରୁନି।
ସିଏ ଏଇଠି ରହିଲେ ହିଁ ବଞ୍ଚିକି ରହିବ। ତମେ ସେ ମିନିଷ୍ଟର ଚାଲଟା ବୁଝିନ।